Hi friends, welcome back my channel. ସମସ୍ତଙ୍କୁ ମୋ ନମସ୍କାର। ଡ୍ରାଇଭ୍ ୱିଥ୍ ଭାସ୍କର ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଦେଖନ୍ତୁ, ଆମେ ପାଖାପାଖି ସମ୍ବଲପୁର ପହଞ୍ଚା ପହଞ୍ଚି ହେଇଗଲୁଣି, ଆଉ ଅଳ୍ପ ବାଟ ରହିଛି। ଖୁବ୍ ଜଲ୍ଦି ଆମ ମଞ୍ଜିଲକୁ ପହଞ୍ଚିଯିବୁ। ହାଇ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ପହଞ୍ଚି ସାରିଛୁ ଏଠି। ଆମର ଅନଲୋଡ଼ିଂ ପଏଣ୍ଟକୁ ଗାଡ଼ି ଛିଡ଼ା ହେଇଛି, କିନ୍ତୁ ଦେଖିବା କେତେବେଳେ ଅନଲୋଡ଼ ହେଉଛି। ସେ ତ ପହଞ୍ଚି ନାହାନ୍ତି ତାଙ୍କର ଅନଲୋଡ଼ିଂର ଷ୍ଟାଫ୍। ସେଟା ପହଞ୍ଚିବ ହେବ ଆଉ ଦେଖିବା। ଭାଇମାନେ, ଶୁଭ ସନ୍ଧ୍ୟା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ଆଉ ଗାଡ଼ି ତ ଅନଲୋଡ଼ ହେଇପାରିଲାନି, ଯାହାଫଳରେ କି ସନ୍ଧ୍ୟାବେଳେ ବର୍ଷା ପାଗରେ ଟିକେ ମଟନ୍ ତ କରିବାର ଥିଲା, କିନ୍ତୁ ମଟନ୍ ମିଳିପାରିଲାନି, ଯାହାଫଳରେ ଚିକେନରେ କାମ ଚଳେଇଦେବା ବୋଲି ଭାବିଲୁ। ଚିକେନ୍ ନେଇ ଆସିଛୁ କେଜିଏ। ତିନି ଜଣ ଅଛୁ ଆମେ, ତିନି ଜଣରେ କେଜିଏ ଚିକେନ୍। ଏ ତ ମସଲା କଷା ଚାଲିଛି। ଆମର ମାଷ୍ଟର ସେଫ୍ ଅଛନ୍ତି ବିଜୟ ଭାଇ, ପୁରା ମସଲା କଷୁଛନ୍ତି। ଆଉ ଟମାଟୋ ପଡ଼ିଲାଣି, ଟମାଟୋ ପକେଇକି ପୁଣି ଫୁଲ୍ ବୋବାଲରେ କଷା ହେଉଛି। ମସଲା ହେଇଗଲା ପରେ ପୁଣି ଚିକେନ୍ ତା ଦେହରେ ପଡ଼ିବ। ଆଉ ଦେଖନ୍ତୁ, ମସଲା ହେଇଗଲାଣି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ତ। ବାକି ଏବେ ଚିକେନ୍ ଆଡ଼୍ କରିବା ତାକୁ। ଦେଖନ୍ତୁ, ଚିକେନ୍ ଆଡ଼୍ କରାଗଲା। ତାକୁ ଭଲ ଭାବରେ ଟିକେ ଚଲେଇଦେବା। ଚଲେଇଲା ପରେ ହାଲକା ସ୍ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିବା ଏବଂ ଘୋଡ଼େଇ ଦେବା ଚିକେନ୍କୁ। ତାପରେ ଧୀରେ ଧୀରେ ସେ ଅଟୋମେଟିକ୍ ହେଇଯିବ। ବାକି ମଝିରେ ମଝିରେ ତାକୁ ଚଲାଇବା ପାଇଁ ପଡ଼ିବ, ନହେଲେ ଲାଗିଯିବ ତଳେ। ଦେଖନ୍ତୁ, ଚିକେନ୍ ହେଇଯିବା ପାଇଁ ବସିଲାଣି, ମାନେ ହେଇ ଆସିଲାଣି। ବାସ୍, ଖୁବ୍ ଶୀଘ୍ର ତାକୁ ଆମେ ଓହ୍ଲେଇବା। ଇଏ ଦେଖନ୍ତୁ, ଚିକେନ୍ ହେଇ ଆସିଲା, ପୁରା କଷା ହେଇଯାଇଛି। ବର୍ତ୍ତମାନ କଷା କିଛି କାଢ଼ିବା, ତାପରେ ତରକାରୀ ପାଇଁ ରଖିବା। ଆଉ ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ସମୟ ପାଖାପାଖି 12:30, 1 ହେବ। ବର୍ତ୍ତମାନ ଆସିଲା ମେସିନ୍ ବାଲା, ମାନେ ମେସିନ୍ ତ ଏଠି ଥୁଆ ହେଇଥିଲା, କିନ୍ତୁ ଅପରେଟର ଆସିଲେ, ସୁପରଭାଇଜର ଆସିଲେ, ଲେବର ଆସିଲେ। ଏବେ ଜଷ୍ଟ ଆରମ୍ଭ ହେଇଛି ଗାଡ଼ି ଖାଲି ହେବାର। ଭାଇମାନେ, ଚାଲିଛି ଜୋରଜାର ଖାଲି ହେବା ପାଇଁ। ଖାଲି ହେଇସାରିଲା ପରେ ପୁଣି ଯିବା ମଞ୍ଜିଲକୁ। ଆଉ ହାଇ ଫ୍ରେଣ୍ଡସ୍, ଗାଡ଼ି ଅନଲୋଡ଼ ହେଇଯାଇଛି। ଦେଖନ୍ତୁ, ସେପଟେ ଛିଡ଼ା ହେଇଛି ଗାଡ଼ି, ଅନଲୋଡ଼ ହେଇଗଲା। ବାକି ଆଉ ଗୋଟେ ଗାଡ଼ି ଚାଲିଛି ଅନଲୋଡ଼, ଚାଲିଛି, ଏବେ ଆରମ୍ଭ ହେଇଛି। ପୁଣି ଆଉ ଗୋଟେ ଗାଡ଼ି ଅଛି, ମୋ ଖାଲି ଗାଡ଼ି ଆଗରେ ଆଉ ଗୋଟେ ଗାଡ଼ି ଅଛି, ଯେଉଁଟାକି ସେଇଟା ପ୍ରାୟତଃ ଆଜି ସମ୍ଭବ ନାହିଁ, କାହିଁକିନା ଟାଇମ୍ ଓଭର୍ ହେଲାଣି। ଏ ଗାଡ଼ି ବହୁତ ଲେଟ୍ରେ ଅନଲୋଡ଼ କରୁଛନ୍ତି। ପାଖାପାଖି 12:30, 1 ବେଳେ ଆରମ୍ଭ କଲେ, ପୁଣି ଖାଇବା ପାଇଁ ଲଞ୍ଚ ପଳେଇଲେ, ପୁଣି ଆସିକି ଯାହା ଅଧା ବାକି ଥିଲା ସେଗୁଡ଼ା ଖାଲି କରିଛନ୍ତି। ଗୋଟେ ଗାଡ଼ି କେବଳ କମ୍ପ୍ଲିଟ୍ ହେଇଛି। ବାକି ଦେଖିବା ଆଉ କେତେ କ'ଣ ଯାଉଛି କାମ। ଆଉ ଠିକ୍ ଅଛି ଭାଇମାନେ, ଜୟ ଜଗନ୍ନାଥ, ସି you.